ଅଗଣିତ ଦର୍ଶକ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ଅପାର କୃପାରୁ ସେଦିନ ପଞ୍ଚସଖାମାନେ ଆଗତ ଭବିଷ୍ୟତ କରିଥିଲେ। ନିରାକାରଙ୍କ ନିର୍ଦ୍ଦେଶ ହେଲା କଳିର ମହାନ ବାକ୍ୟ ସତର୍କତା ସୂଚନା ଦେବା ପାଇଁ ମାଳିକା ଶାସ୍ତ୍ରକୁ ସେମାନେ ରଚନା କରିଦେଇଥିଲେ। ତେଣୁ ସେଇ ଆଗତ ଭବିଷ୍ୟତ ଅନେକ ମାଳିକା ଶାସ୍ତ୍ର ଭିତରୁ ଜାଇଫୁଲ ମାଳିକା ଏକ ନିଆରା, ଯେଉଁ ଗ୍ରନ୍ଥରୁ ଆମ୍ଭେମାନେ ଆପଣମାନଙ୍କୁ ସେଇ 600 ବର୍ଷ ପୂର୍ବରୁ ଆଗତ ଭବିଷ୍ୟତ କରିଥିବା ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ଜାଇଫୁଲ ମାଳିକାକୁ ରଖିଛୁ, ଯାହା ଭିତରେ ମହାପୁରୁଷ ଯାହା କହିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ବା ଆଗକୁ ତାହା ଘଟିବ। ଆଉ ଆଜି ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ହିନ୍ଦୁଟିଏ, ଗୋଟିଏ ସନାତନୀଟିଏ, ସେ ଗୋମାତାକୁ ନିଜର ମାତା ବୋଲି ମନେ କରେ, ମା ଭଳି ଆଦର କରେ, ଶ୍ରଦ୍ଧା କରେ। କିନ୍ତୁ ଏମିତି ଏକ ସମୟ ଆସିବ ଗୋ ହତ୍ୟା ହେବ, କିନ୍ତୁ ଆମେ ଚାହିଁଲେ ତାକୁ ରଖିପାରିବା ନାହିଁ। ତେଣୁ ମହାପୁରୁଷ ତାକୁ ମଧ୍ୟ ମାଳିକା ଶାସ୍ତ୍ରରେ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କ'ଣ ଲେଖିଛନ୍ତି, କହିଲେ ମରିବେ ଗୋରୁ ଅପାର, ମରିବେ ଗୋରୁ ଅପାର, ମରିବେ ଗୋରୁ ଅପାର,
ମରିବେ ଗୋରୁ ଅପାର,
ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର ଲୋ ଫୁଲ। ଭାବି କହୁଛନ୍ତି କଳାକାର, ଭାବି କହୁଛନ୍ତି କଳାକାର, ଭାବି
କହୁଛନ୍ତି କଳାକାର, ଭାବି କହୁଛନ୍ତି କଳାକାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମରିବେ ଗୋରୁ ଅପାର, ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର ଲୋ ବହୁଳ। ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ଗୋ ହତ୍ୟା ଚାଲିବ, ମରିବେ ଗୋରୁ ଅପାର। ଶୁଣିଲେ ଛାତି ଫାଟି ଯାଉଛି। କାହିଁକି ଏ ଘଟଣା ଆମେ ଆଖି ଆଗରେ ଦେଖୁଛୁ। ଟ୍ରକ୍ ଦେହରେ କଂସେଇ ଖାନାକୁ ଗୋମାତା ତାପରେ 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 ଲଦା ହୋଇ ଯେଉଁଭଳି ଭାବରେ ଯାଉଛନ୍ତି, କଂସେଇକୁ ହଡ଼ା ବିକି ଚାଲିଛେ, କଂସେଇକୁ ଗୋମାତା ବିକି ଚାଲିଛେ, ଆଉ ତା ଫଳସ୍ୱରୂପ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ତ ସେଥିପାଇଁ କହିଲେ ମରିବେ ଗୋରୁ ଅପାର। ତ ଗାଈର ମସ୍ତକକୁ ମନେ ରଖିଥାନ୍ତୁ। ଗାଈର ମସ୍ତକକୁ ଯେଉଁମାନେ ସକାଳୁ ଉଠି ଆଉଁସି ଦିଅନ୍ତି ସେମାନଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଗୋମାତାର ବେକକୁ ଯେଉଁମାନେ ଆଉଁସି ଦିଅନ୍ତି ସେମାନଙ୍କର ଶିବ ପୂଜା ସରିଯାଏ। ଆଉ ଗୋମାତାଙ୍କୁ ଯେଉଁମାନେ ଖୁଆଇ ଦିଅନ୍ତି ସେମାନଙ୍କର ବିଷ୍ଣୁ ପୂଜା ସରିଯାଏ। କିନ୍ତୁ ଆମେ ଗୋମାତା ତ ରଖିବାନି, ସମସ୍ତଙ୍କୁ କ୍ଷୀର ଖାଇବାକୁ ଇଚ୍ଛା, କିନ୍ତୁ ଗାଈ ରଖିବାକୁ କାହାର ଇଚ୍ଛା? ଦେଶୀ ଗାଈ ଆଉ ନାହାନ୍ତି ଏ ସଂସାର ଭିତରେ। କୁହାଯାଏ ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଗୋ ସେବା ଠାରୁ ଆଉ ସେବା ନାହିଁ। କହନ୍ତି ପରା ଗୁରୁ ସେବା କର, ନହେଲେ ଗୋରୁ ସେବା କର, ଏ ସେବା ଠାରୁ ସେବା ନାହିଁ। ତ ଆପଣମାନେ ଚେଷ୍ଟା କରିବେ, ଆପଣ ପରିବା ଖାଇବେ ଚୋପା ଗୋମାତାକୁ ଦେବେ, ଆପଣ ଚାଉଳ ଖାଇବେ କୁଣ୍ଡା ଗୋମାତାକୁ ଦେବେ, କିନ୍ତୁ ତା ପ୍ରତି ସ୍ୱରୂପ ସମସ୍ତ ଭିଟାମିନ୍ ଆପଣ ଗ୍ରହଣ କରିବେ କ୍ଷୀର ସ୍ୱରୂପ। ଛୁଆଟିଏ ତା ମା ମରିଯାଇଛି, ଗାଈ ଅଛି ମାନେ ଛୁଆର ଆଉ କିଛି ଅସୁବିଧା ନାହିଁ, କାହିଁକିନା ସିଏ ପରା ଗୋଟିଏ ମା। ଶ୍ରଦ୍ଧାରେ ବଢ଼ାନ୍ତୁ ନା, ଶ୍ରଦ୍ଧାରେ ପାଳନ୍ତୁ। ଆପଣମାନଙ୍କ ଘରର ବିପତ୍ତି କୁହାଯାଏ, ଗାଈଟିଏ ଯଦି ରଖିଛନ୍ତି ଆପଣଙ୍କ ଘରର ବିପତ୍ତି ପ୍ରଥମେ ଗୋମାତା ଉପରେ ପଡ଼େ, ଗୋମାତା ହରଣ କରି ନେଇଯାଆନ୍ତି, ତାପରେ ଯାଇ ଘର ଗୃହସ୍ଥ ଭୋଗେ। ଗାଈଟିଏ ଅଛି ମାନେ ସମସ୍ତ ବିପତ୍ତି ଗ୍ରହଣ କରନ୍ତି ଗୋମାତା। କିନ୍ତୁ ଦେଖିଲା ବେଳକୁ ଗୋ ହତ୍ୟା ଚାଲିବ, ମହାପୁରୁଷ କହୁଛନ୍ତି। ଆଉ ସଂସାର ଭିତରେ ମଣିଷ ସାରା ଜୀବନ କ୍ଷୀର ଖାଇବ, ଆଉ ସ୍ୱାର୍ଥ ସରିଗଲା ପରେ ଗୋମାତାକୁ ନେଇ କଂସେଇ ଖାନରେ ଦେଇ ଦେଇ ଆସିବ। କଳିଯୁଗ ଲୋକମାନେ ଭାରି ସ୍ୱାର୍ଥପର ନା। ମହାପୁରୁଷ ଲେଖିଛନ୍ତି ପୁନଶ୍ଚ ଭବିଷ୍ୟ ମାଳିକାରେ କ'ଣ କହିଲେ? କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ବଉଳ ଲୋ ଥୋକେ ହେବେ ହଣାହଣି। ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ଏ ସ୍ୱାର୍ଥପର ଦୁନିଆ ଭିତରେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ସମସ୍ତେ ମଦ୍ୟପାନ କରିବେ, ଏତେ ଜୋରେ ମଦ୍ୟପାନ କରିବେ ଯେ ହଣାହଣି ପରସ୍ପର ଭିତରେ ହେବେ। ଆଉ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। ସ୍ୱାର୍ଥ ଯେତେବେଳେ ସରିଯିବ ସେତେବେଳେ ପାଦରେ ଆଡ଼େଇ ଦେବେ। ସ୍ୱାର୍ଥ ସରିଗଲା ତ ଗଲା, ପାଦରେ ଫୋପାଡ଼ି ଦେବେ, କହିବେ ଯା ତମେ ଆମ ପାଇଁ କ'ଣ କରିଥିଲ କି? ସେମିତି ଗୋମାତା ପାଖରୁ ସବୁ ସ୍ୱାର୍ଥ ସରିଗଲା ପରେ କଂସେଇ ଖାନାରେ ଦେଇଦେବେ, ଆଉ ତା ମାଂସକୁ ଆପଣମାନ ବଜାର ଦରରେ ବିକ୍ରି ହେବ। ଯାହାକୁ ମା ଡାକୁଛି ଆମ ଆଖି ଆଗରେ ସେମାନେ ହତ୍ୟା କରିବେ କଂସେଇମାନେ, ଆମେ ତାକୁ ଗ୍ରହଣ କରୁଛେ। ତ ମହାପୁରୁଷ କହିଲେ ଏ ଦୁଃଖଠାରୁ କ'ଣ ଦୁଃଖ ଅଛି? କୁହାଯାଏ ସମସ୍ତ ପାପ କଟିଯାଏ, ଗାଈ ଆଖିରୁ ଗଡ଼ୁଥିବା ଲୁହ ତାର ଅଭିଶାପ ପାତାଳ ଫୁଟେଇ ବାହାରେ, ସେ ପାପଠୁ ପାପ ନାହିଁ। ତେଣୁ ଆପଣମାନେ ବିଚାର କରିବେ, କଂସେଇକୁ କିଛି ଲାଳସା ପାଇଁ ନିଜର ଗୋମାତାକୁ ଦେଇଦେବା ପୂର୍ବରୁ 100 ଥର ଆପଣମାନେ ଚିନ୍ତା କରିବେ। ନିଜ ମାଆକୁ ଦେଇଦେବା ଯାହା, ଗୋମାତାକୁ ଦେଇଦେବା ସେଇଆ। ତେଣୁ ସେଥିପାଇଁ ଆପଣମାନଙ୍କର କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି, ଏ ସଂସାର ଭିତରେ ସ୍ୱାର୍ଥ ସରିଗଲା ପରେ ଏ କଳିଯୁଗ ଲୋକ ଆପଣଙ୍କ ପାଦରେ ଫିଙ୍ଗିଦେବେ। କାହିଁକି ନା ଏମିତି ସମୟ ଆସିବ ଏ ସଂସାର ସ୍ୱାର୍ଥପର ହେଇଯିବ। ସ୍ୱାର୍ଥ ନାହିଁ ତ କିଛି ନାହିଁ, ସ୍ୱାର୍ଥ ଅଛି ତ ତୁ ମୋର, ସ୍ୱାର୍ଥ ଅଛି ତ ତୁ ମୋର, ଆଉ ସ୍ୱାର୍ଥ ସରିଗଲା ପରେ ତୁ ମୋର। ଏମିତି ସମୟ ଆସିଯିବ। ଆଉ ଯେଉଁ ସମୟକୁ ଆମେ ମାନେ ଭୋଗ କରୁଛେ, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ। ଏଇ ଅଳ୍ପ ଦିନ ହବ ଗୋଟିଏ ମା ତାର କୁନି ଛୁଆଟିକୁ ନେଇକି ଆସିଲା। ଛୁଆଟିକୁ ପ୍ରବଳ ଜୋରେ ଜ୍ୱର ମୋ ପାଖରେ ଆସି ପହଞ୍ଚିଲା ଆଉ କହିଲା 200-300 ଟଙ୍କା ଦେଲେ ସେ ଔଷଧ ପାଇଁକି ଯିବ। ପାଖରେ ଯାହା ଥିଲା ତା ହାତରେ ଦେଲା ବେଳକୁ ସେ ତା ଝିଅର ରୂପା ପାଉଁଜିଟିକୁ ଫିଟେଇ ମୋ ହାତରେ ଆଣିକି ଦେଉଛି, କହୁଛି ଆକୁ ବନ୍ଧା ରଖିଥାନ୍ତୁ। ମୁଁ କହିଲି ଆରେ ଇଏ କ'ଣ ମା, ମୁଁ କ'ଣ ବନ୍ଧା ରଖେ? ସେ ମା କହୁଛି ଆପଣ 300 ଟଙ୍କା ଦେଲେ ନା, ମୁଁ ଯେଉଁଦିନ ଫେରେଇବି ଆପଣ ଦେବେ। ଇଏ କି କଥା, ତା ପାଦରେ ପୁଣି ପିନ୍ଧେଇ ଦେଲି। ସେ ମାଟି କହିଲା ଆଜ୍ଞା ମୁଁ କ'ଣ ଜାଣିଛି, ଯାହା ପାଖକୁ ଗଲି ସେ କହିଲେ କ'ଣ ଦେଇକି ନେବୁ ଦଉନୁ। ସ୍ୱାର୍ଥ ନଥିଲେ କିଏ କାହାକୁ ଆଜ୍ଞା କ'ଣ ଟିକେ ଦବ? ତେଣୁ ମୁଁ ସେଇଠି ଅନୁଭବ କରିଲି ଏ ସଂସାର ହେଉଛି ସ୍ୱାର୍ଥପର। ବିନା ସ୍ୱାର୍ଥରେ କିଏ କାହିଁ କାହା ସହଯୋଗରେ ଆସିବ, କିଏ କାହିଁ କାହାର ଉପକାର କରିବ, କିଏ କାହିଁ କାହାର ସେବା କରିବ। ତେଣୁ ସ୍ୱାର୍ଥ ସରିଗଲା ପରେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ ମହାପୁରୁଷ ଲେଖିଛନ୍ତି। ବୃକ୍ଷଟିଏ ସାରା ଜୀବନ ଛାଇ ଦିଏ, ସ୍ୱାର୍ଥ ପଡ଼ିଲା ତ ବୃକ୍ଷ ହାଣିଦେବେ ଲୋକ, ସେ ମୂଲ୍ୟ ମଧ୍ୟ ବୁଝିବେନି। ଯେଉଁ ବାପା ମାଠୁ ଜନ୍ମ ହେବେ, ସ୍ୱାର୍ଥ ସରିଗଲା ପରେ କହିବେ ତୁମେ ଆମ ପାଇଁ କ'ଣ କରିଥିଲ କି, ପାଦରେ ଆଡ଼େଇ ଦେବେ ବାପା ମା। ତେଣୁ ମହାପୁରୁଷ କହୁଛନ୍ତି ଗୋମାତା ଅପାର ହତ୍ୟା ହେବ। ଆଉ କ'ଣ ଲେଖିଥିଲେ ମହାପୁରୁଷ? କହିଲେ ବାପାକୁ କହିବେ ଯାରେ ବୁଢ଼ା, କଂସେଇ ହାତରେ ବିକିବେ ହଡ଼ା। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବାପାକୁ କହିବେ ଯା ଯା ବୁଢ଼ା, କଂସେଇ ହାତରେ ବିକିବେ ହଡ଼ା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମହାପୁରୁଷ କହୁଛନ୍ତି କଂସେଇ ହାତରେ ହଡ଼ାକୁ ବିକିବେ, ଆଉ ବାପାକୁ ସ୍ୱାର୍ଥ ସରିଗଲା ପରେ ବୁଢ଼ା କହି ଅସମ୍ମାନ କରିବେ। ଆଉ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି କ'ଣ କହିଲେ ମାଳିକାର ଲେଖା, ବୋଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପାକୁ ଡାକିବେ ବୋଲି, ବାପା ଡାକିବେ ଶ୍ୱଶୁରକୁ, ଆଉ ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ।
ବୁଢ଼ା ଶଳା
ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ, ଆଉ ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ। ଶ୍ୱଶୁରଙ୍କୁ ବାପା ଡାକିଲେ କିଛି ଭୁଲ କଥା ନାହିଁ, କିନ୍ତୁ ଏମିତି ସମୟ ଆସୁ ଶ୍ୱଶୁର କଥାରେ ପଡ଼ି ନିଜର ବାପା ମାଆଙ୍କୁ ଆଡ଼େଇ ଦିଅନ୍ତୁ ନାହିଁ। ଇଏ ଭୁଲ ଆପଣ ଜୀବନ ଭିତରେ କରନ୍ତୁ ନାହିଁ। ଆଉ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି ଏ କଳିଯୁଗର କରାଳ ଗତିରେ ଗୋମାତା ହତ୍ୟା ହେବ, ଆଉ ତତ୍ସହିତ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତରେ ପଡ଼ିବ, ଆଉ ତତ୍ସହିତ ଏହାକୁ ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? ମରିବେ ଗୋରୁ ଅପାର, ମରିବେ ଗୋରୁ ଅପାର, ମରିବେ
ଗୋରୁ ଅପାର, ମରିବେ ଗୋରୁ ଅପାର।
ଦୁର୍ଭିକ୍ଷ ପଡ଼ିବ ଆଦ୍ୟ ପ୍ରାନ୍ତର ଲୋ ଜାଇଫୁଲ, ଭାବି କହୁଛନ୍ତି କଳାକାର, ଭାବି କହୁଛନ୍ତି ଭାବି କହୁଛନ୍ତି
କଳାକାର, ଗଣାକାର, ଭାବି କହୁଛନ୍ତି ଗଣାକାର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଭାବି କହୁଛନ୍ତି କଳାକାର, ଦୁର୍ଭିକ୍ଷ ପଡ଼ିବ। ଏ କିଛି ଦିନ ପୂର୍ବରୁ ଏମିତି ହେଲା, ମହାବିପତ୍ତି ଘୋଷଣା କରାଗଲା, ଚାଷ ଜମି ସବୁ ଫାଟିକି ଆଁ କଲା, ଆପଣମାନେ ଦେଖିଲେ। ଏମିତି ଥରକୁ ଥର ପଡ଼ିବ, ଆଉ ଯେଉଁ ସମୟ ଭିତରେ କୃଷି ହାନି ହେବ, ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଆଉ ପରବର୍ତ୍ତୀ ସମୟ ଭିତରେ ତାହା ମଧ୍ୟ କେଉଁ ସମୟରେ ଘଟିବ ମହାବିପତ୍ତି, ତାହା ମଧ୍ୟ ଜାଇଫୁଲ ମାଳିକାରେ ମହାପୁରୁଷ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ସେ କଥାକୁ ରଖିବୁ, କେଉଁ ଅଙ୍କରେ କ'ଣ କ'ଣ ଘଟଣା ଘଟିବ, କ'ଣ କ'ଣ ସବୁ ମହାପୁରୁଷ ଲେଖିଛନ୍ତି, ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ରଖିବୁ। ଆଉ ତା ସହିତ ମହାପୁରୁଷ କେଉଁ କେଉଁ ଜାଗାରେ ପୁଣି ଅବତୀର୍ଣ୍ଣ ନେବେ, ସେ କଥା ମଧ୍ୟ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରକାଶ କରିଛନ୍ତି। ଆପଣମାନ ଜୀବନର ଗତି କ'ଣ, ସେ କଥା ମଧ୍ୟ ଜାଇଫୁଲ ମାଳିକାରେ ଅଛନ୍ତି। ଆମ୍ଭେମାନେ ଆପଣମାନଙ୍କୁ ନିହାତି କଥା ଆପଣମାନଙ୍କୁ ଜଣେଇବୁ। ତେଣୁ ପ୍ରତ୍ୟେକ ଦିନ ପରି ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖନ୍ତୁ। ତେଣୁ ମହାପୁରୁଷ କହୁଛନ୍ତି, ଏ ସଂସାର ଭିତରେ ଏ ଆଗତ ଭବିଷ୍ୟତକୁ ଚିନ୍ତା କରି ଯାହା ମହାପୁରୁଷ କହୁଛନ୍ତି, ସଂସାର ଭିତରେ ସ୍ୱାର୍ଥବାଦୀ ନର ହୋଇଯିବେ, ଆଉ ତାର ଫଳସ୍ୱରୂପ ମଣିଷକୁ ଭୋଗିବାକୁ ପଡ଼ିବ। ଆଉ ଯେଉଁ ସ୍ୱାର୍ଥବାଦୀ ନରମାନେ ଅଛନ୍ତି, ସେମାନେ କଳିଯୁଗ ଭିତରେ ସ୍ୱାର୍ଥ ଅଛି ବୋଲି ନିଜର କରିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ଆଉ ତା ସହିତ ଗୁଡ଼ ଥିବା ଯାଇ ପିମ୍ପୁଡ଼ି ଧାର, ଆଉ ଗୁଡ଼ ସରିଗଲେ କିଏ କାହାର। ଗୁଡ଼ ଅଛି ତ ପିମ୍ପୁଡ଼ି ଧାର ଧାର ଲାଗିବେ, ଆଉ ଗୁଡ଼ ସରିଯିବ ମାନେ ଆଉ କିଏ କାହାର ସଂସାର ଭିତରେ କେହି କାହାକୁ ପଚାରିବେ ନାହିଁ। ତେଣୁ ଏମିତି ସମୟ ଆସିଯିବ, ମହାପୁରୁଷ କହୁଛନ୍ତି ସେଇ ସମୟକୁ ସତର୍କ ରହିବାକୁ ପଡ଼ିବ। ଆଉ ଅପାର ଗୋରୁ ବା ଗୋମାତାର ବିନାଶ ହେବ। ସେଦିନ ମା ଲକ୍ଷ୍ମୀ ବିଚାର କଲେ, ସର୍ବଦେବତା ଯେତେବେଳେ ଗୋମାତା ଭିତରେ ପ୍ରବେଶ କରିଛନ୍ତି ବା ବସିଛନ୍ତି, ଲକ୍ଷ୍ମୀ ଯାଇ ପହଞ୍ଚିଲେ। ଦେଖିଲା ବେଳକୁ ଗୋମାତା ଭିତରେ ଆଉ ସ୍ଥାନ ନାହିଁ। ଶେଷରେ ଗୋମାତାଙ୍କୁ ନିବେଦନ କରିଛନ୍ତି, ମୋତେ ଗୋଟିଏ ସ୍ଥାନ ଦିଅନ୍ତୁ ଯେଉଁଥିରେ ବସିପାରିବି। ମା କହିଲେ, ତୁମେ ତ ମୋତେ ପଶୁ ବିଚାର କରି ଆପଣ ମୋ ଦେହରେ ସ୍ଥାନ ନେଲେନି, ଅନେକ ଦେବତାମାନେ ବସିଛନ୍ତି। ଏହି ସମୟ ଭିତରେ ଲକ୍ଷ୍ମୀ ବିଚାର କଲେ, ଯାହା ଦେହରେ, ଯେଉଁ ମାତା ଦେହରେ ସର୍ବଦେବତାମାନେ ଭଗବାନ ବିଷ୍ଣୁ ମଧ୍ୟ ସ୍ଥାନ ଖୋଜି ବସିଛନ୍ତି, ଅର୍ଥାତ୍ ତାର ମଳ ମଧ୍ୟ ପବିତ୍ର। ତେଣୁ ମଳରେ ଲକ୍ଷ୍ମୀ ବସିଲେ। ଆଉ ଲକ୍ଷ୍ମୀ ବସିଥିବା ହେତୁ ଗୁରୁବାର ଯେଉଁ ମା ମାନେ ଦୁଆର ବନ୍ଧରେ ଗୋବର ଟିକେ ଦିଅନ୍ତି, ତାଙ୍କ ଘରେ ଲକ୍ଷ୍ମୀ ପ୍ରବେଶ କରେ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ତା ସହିତ ପୁତ୍ର ସନ୍ତାନ ଯଦି ଆପଣଙ୍କର ହେଉନାହିଁ, ମନେ ରଖିଥାନ୍ତୁ, ଆପଣ ଦେଶୀ ଗୋମାତାର ସେବା କରିବେ। ଆଉ ତା ସହିତ ଗୋମାତାର ପରିସ୍ରାକୁ ଆପଣ ମଧ୍ୟ ପାନ କଲେ ଯାହା ସନ୍ତାନ ସନ୍ତତିରେ କୌଣସି ବାଧା ଉପୁଜୁଥାଏ ଯଦି, ତାହା ପ୍ରଭୁଙ୍କ କୃପାରୁ ବା ଗୋମାତାଙ୍କ କୃପାରୁ ସନ୍ତାନ ସନ୍ତତି ଆପଣଙ୍କର ହେବାର କୌଣସି ବାଧା ହେବ ନାହିଁ। ଆଉ ମହାପୁରୁଷ କହୁଛନ୍ତି, ଏ କଳିଯୁଗ ଭିତରେ ଯେଉଁ ମାଆକୁ, ଗୋମାତାକୁ ଆମ୍ଭେମାନେ ଏତେ ଶ୍ରଦ୍ଧା କରୁ, ଭଗବାନ କୃଷ୍ଣ ଯେଉଁ ଗୋମାତା ପଛରେ ଆପଣମାନଙ୍କର ପାଦରେ କଠଉ ନାହିଁ, ସେ ଧାଇଁ ଗଲେ ସେ ଗୋମାତାକୁ ବାରମ୍ବାର ହତ୍ୟା କରିବ ମନୁଷ୍ୟ ନିଜର ସ୍ୱାର୍ଥ ଆଶାରେ, ଚମଡ଼ା ଆଶାରେ। ଆଉ ସେଥିପାଇଁ ରାଷ୍ଟ୍ରୀୟ ପଶୁ ବାଘ ମାନ୍ୟତା ପାଇବ, କିନ୍ତୁ ଗୋମାତା ହତ୍ୟାରେ କୌଣସି ଦୋଷ ନାହିଁ। ନିରୀହ ଗୋମାତା ହତ୍ୟା ହେବ। ଆଉ ତ ସହିତ ଆପଣମାନେ ବିଚାର କରିବେ, କଂସେଇ ହାତରେ ବିକିବେ ହଡ଼ା। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ଏମିତି କଳିଯୁଗ ଆସିଯିବ ଯାହାଙ୍କର ଆଖିର ଲୁହ କହିଲେ ଏ ବାରମ୍ବାର ଯଦି ଭୂମିକମ୍ପ ହେଉଛି ତାର କାରଣ କ'ଣ? ଚାରିଆଡ଼େ ଭୂମିକମ୍ପ କୁହାଯାଏ। ଯେତେବେଳେ ଗୋମାତାର ଆଖିର ଲୁହ ପଡ଼େ ସେତେବେଳେ ଏ ପୃଥିବୀ ସହିପାରେ ନାହିଁ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ସଂସାର ଭିତରେ ନିରାକାରରୁ ସାକାର କାହିଁକି ହୁଅନ୍ତି? ନା ଜଣଙ୍କର ଆଖିର ଲୁହକୁ ଦେଖି ସାରିଲା ପରେ। ସିଏ କିଏ? ନା ସିଏ ହେଉଛନ୍ତି ଧେନୁ ବା ଗୋମାତା। ଅର୍ଥାତ୍ ଗୋମାତା ଆଖିର ଲୁହ ମୋତେ ବିଭତ୍ସ କରିଦିଏ ଏ ସଂସାରରେ ଅବତୀର୍ଣ୍ଣ ହେବା ପାଇଁ। ଏ ମହାବିପଦରୁ ଯଦି କେହି ରକ୍ଷା କରିବା ପାଇଁ ଥାନ୍ତି ତାହା ହେଉଛନ୍ତି ଗୋବିନ୍ଦ। ଆଉ ଯେଉଁ ଗୋବିନ୍ଦ, ଯେଉଁ ଭଗବାନଙ୍କର ନାମ ଇଏ ମହାବିପଦରୁ ଉଦ୍ଧାର କରିବ, ସେଇ ପ୍ରଭୁ ମଧ୍ୟ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ସେଦିନ ଗିରି ଗୋବର୍ଦ୍ଧନକୁ ହସ୍ତରେ ଟେକିଲେ। ତେଣୁ ପ୍ରଭୁଙ୍କୁ ଭରସା କରିବା ଆଉ ତା ସହିତ ଗୋମାତାର କେମିତି ସୁରକ୍ଷା ହେବ ସେ କଥା ମନ ଭିତରେ ଚିନ୍ତା କରିବା। ଖାଲି ନିଜ ଗୋମାତା ନୁହେଁ, ନିଜ ଗାଈ କେମିତି ନିଜ ଗୁହାଳରେ ଦୁଇଟା ଗାଈ ଆମେ ରଖିଛୁ, ଆମର ସେ ଗାଈ କେମିତି ଭଲରେ ରହିବ। ପର ଗାଈ ଯଦି ବାଡ଼ି ଭିତରକୁ ପଶି ଆସିଲା, ପର ଗାଈ ଯଦି କୁଆଡ଼େ ଗଲା ତାକୁ ବାଡ଼େଇବା, ତା ସହିତ ଅନ୍ୟର ଗାଈକୁ କେମିତି କଂସେଇ ହାତକୁ ଟେକିଦେବା, ତା ସହିତ ସ୍ୱାର୍ଥ ସରିଗଲା ପରେ ମହାପୁରୁଷ ଲେଖୁଛନ୍ତି ନିଜ ପାଇଁ ଯେତିକି ଯତ୍ନବାନ ହେଉଛି ଅନ୍ୟ ପାଇଁ ମଧ୍ୟ ସେତିକି ଯତ୍ନବାନ ହେବା ଦରକାର। ତା ସହିତ ଆଜିକାଲି ସବୁ ଗୋଚର ଭୂମି ଗୁଡ଼ିକ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେଗୁଡ଼ିକ ସବୁ ଗୃହ ମାନ ସବୁ ତିଆରି ହେବ, ଗୋଚର ରହିବ ନାହିଁ ମହାପୁରୁଷ ଲେଖିଛନ୍ତି। ସେଗୁଡ଼ିକ ସବୁ କ'ଣ ହେବ ନା କୋଠା ବାଡ଼ି ସବୁ ତିଆରି ହେବ। ଗୋ ସମ୍ପଦକୁ ଆପଣ ନଷ୍ଟ କରିବେ ନାହିଁ। ଗୋଚର ଭୂମିକୁ ଅକ୍ତିଆର କରି ନେଇଗଲେ ତା ଫଳସ୍ୱରୂପ ଆପଣଙ୍କୁ କେବେ ଭଲ ମିଳେ ନା। ତେଣୁ ସେଥିପାଇଁ ମଧ୍ୟ ଯତ୍ନବାନ ହେବେ। ଆଉ ତା ସହିତ କିଛି ଗୋଚର ଭୂମି ମଧ୍ୟ ରହିବାର ଆବଶ୍ୟକତା ଥିଲା, କାହିଁକିନା ଯେହେତୁ ରାଷ୍ଟ୍ର ମାତା ହେଉଛି ଗୋମାତା, ତେଣୁ ସେଥିପାଇଁ ମଧ୍ୟ ପ୍ରଯତ୍ନ ହେବା ଦରକାର। ତେଣୁ ଏ ମହାପାପରୁ ଉଦ୍ଧରିବା ପାଇଁ ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ ସେ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଯେ କଳିଯୁଗର କରାଳ ଗତିରେ ତୁ ଜାଗ୍ରତ ହେବା ପାଇଁ ହେଲେ, କୂଳକୁଣ୍ଡଳିନୀକୁ ଜାଗ୍ରତ କରିବା ପାଇଁ ହେଲେ, ପାପରୁ ମୁକ୍ତି ପାଇବା ପାଇଁ ତୋର କ'ଣ ବାଟ? ଯଦି ଜୀବନରେ ପାପ କରିଛୁ କ'ଣ କରିବୁ? ମହାପୁରୁଷ କହୁଛନ୍ତି, କହିଲେ ଚାରିଦ୍ୱାର ଏକ କରି, ଚାରିଦ୍ୱାର ଏକ କରି, ଚାରିଦ୍ୱାର ଏକ କରି,
ଚାରିଦ୍ୱାର ଏକ କରି,
ଏ କୂଳ କୁଣ୍ଡଳିନୀ ଜାଗ୍ରତ କରିଲୋ ଜାଇଫୁଲ, ତେବେ ଦେଖିବୁ ଯେ ଶ୍ରୀହରି, ତେବେ ଦେଖିବୁ ଯେ ଶ୍ରୀହରି, ତେବେ ଦେଖିବୁ ଯେ ଶ୍ରୀହରି।
ଏବେ ଦେଖିବୁ ଯେ
ମହାପୁରୁଷ କହୁଛନ୍ତି କୂଳ କୁଣ୍ଡଳିନୀ ଏକତ୍ର କରି ମହାପାପରୁ ନିସ୍ତାର ହେବା ପାଇଁ ହେଲେ ଏ ଚାରିଦ୍ୱାରକୁ ରୁଦ୍ଧ କରି ନିଶା ଅର୍ଦ୍ଧରେ ସମ ଆସନେ ଧ୍ୟାନ ଯୋଗରେ ବସିବୁ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇ। ଅର୍ଥାତ୍ ନିଶା ଅର୍ଦ୍ଧରେ ସମାସନେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ଭିନ୍ନ ଜ୍ଞାନର କଥା। ଏ ଶରୀରକୁ ଶୂନ୍ୟ କରି ଶୂନ୍ୟ ପୁରୁଷଙ୍କୁ ଚିନ୍ତା କରିବାର ଆବଶ୍ୟକ ଅଛି। ଆଉ ମହାପୁରୁଷ ସେଥିପାଇଁ ମଧ୍ୟ ସେ କହୁଛନ୍ତି ଏ ବିଚାର ହେବ। ତେଣୁ ଗୋମାତାକୁ ଆପଣମାନେ ରକ୍ଷା କରିବାର ଦାୟିତ୍ୱ। ଆଉ ଘରେ ଘରେ ଏକାକ୍ଷର ମନ୍ତ୍ର କିଭଳି ଭାବରେ ପ୍ରକଟିତ ହେବ ମହାପୁରୁଷ କହୁଛନ୍ତି, ତାକୁ ମଧ୍ୟ ଯତ୍ନବାନ ହେବା ଦରକାର। କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ଘରେ ଘରେ ଏକାକ୍ଷର, ଘରେ ଘରେ ଏକାକ୍ଷର, ଘରେ ଘରେ ଏକାକ୍ଷର,
ଘରେ ଘରେ ଏକାକ୍ଷର, ଘରେ ଘରେ ଏକାକ୍ଷର,
ଏ ମନ୍ତ୍ର ପୁଣି ହୋଇଯିବ ପଚାଲ ଲୋ ଜାଇଫୁଲ। ଶୁଣି ପିତା ପୁତ୍ର ହେବେ ପାର, ଶୁଣି ପିତା ପୁତ୍ର ହେବେ ପାର, ଶୁଣି ପିତା ପୁତ୍ର ହେବେ ପାର, ଶୁଣି ପିତା ପୁତ୍ର। କହିଲେ ଏକାକ୍ଷର ମନ୍ତ୍ର ସମସ୍ତଙ୍କ ଘରେ ପ୍ରଚାର ହେବ ଆଗତ ଭବିଷ୍ୟତ। ଆଉ ତ ସହିତ ଯେଉଁ ଏକାକ୍ଷର ଓಂ ଏକାକ୍ଷର ଜିଭ ପାଟି ଲାଗିବନି, ଏକାକ୍ଷର ମନ୍ତ୍ର ପିତା ଜପିବ ପୁତ୍ର ପାରି ହେବ, ପୁତ୍ର ଜପ କରିବ ପିତା, ଅର୍ଥାତ୍ ଏ ବଂଶାନୁକ୍ରମେ ଆଗତ ଭବିଷ୍ୟତର ମହାପୁରୁଷ କହୁଛନ୍ତି ଘରେ ଘରେ ଏକାକ୍ଷର ମନ୍ତ୍ରର ପ୍ରଚାର ହେବ। ଆଉ ତ ସହିତ ଇଏ କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି ସର୍ବ ଘରେ ଏକାକ୍ଷର ମନ୍ତ୍ର ପ୍ରଚାର ହେବ। ଖାଲି ସେତିକି ନୁହଁ, ମହାପୁରୁଷ ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ଧ୍ୟାନ ଦେଇ ଶୁଣନ୍ତୁ। ହଁ, କହିଲେ ଭାରତ ମଧ୍ୟରେ ଜାଣ, ଭାରତ ମଧ୍ୟରେ ଜାଣ, ଭାରତ ମଧ୍ୟରେ ଜାଣ, ଭାରତ ମଧ୍ୟରେ ଜାଣ, ଜନ୍ମିଛନ୍ତି ଭକ୍ତ ଯେ ଦେବଗଣ ଲୋ ଜାଇଫୁଲ, ସେହି ଅଛନ୍ତି ଗୁପ୍ତ ଭାବେଣ, ସେହି ଅଛନ୍ତି ଗୁପ୍ତ ଭାବେଣ, ସେହି ଅଛନ୍ତି ଗୁପ୍ତ ଭାବେଣ, ସେହି ଅଛନ୍ତି ଗୁପ୍ତ ଭାବେଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। କହିଲେ ଭାରତ ଭୂମି ଇଏ କୃଷି ପ୍ରଧାନ ଦେଶ ନୁହଁ, ବରଂ ଋଷି ପ୍ରଧାନ ଦେଶ। ଯେତେ ସମ୍ପ୍ରଦାୟ ଅଛନ୍ତି ଋଷିଙ୍କର, ନାଗା, ଆଲୋଖିଆ, ଜଙ୍ଗଲୀ, ଅଗରୀ, ଉର୍ଦ୍ଧବାହୁ, ନଖି, ଠାରେଶ୍ୱରୀ, ପଞ୍ଚତପା, ମନୋବ୍ରତୀ, ସରସଜିଆ, କଡ଼ାଲିଙ୍ଗୀ, ଫରାରୀ, ଅନ୍ତଗତ, ଗୁଦଡ଼, ସୁତଡ଼, ଚାତଡ଼, ଭୁକଡ଼, ଘରବଡ଼ି, ସତଙ୍ଗୀ, ଦଶନାମୀ, ଦାଦୁପନ୍ଥୀ, ନାନପନ୍ଥୀ, ଅବଧୂତ, ହଂସ, ପରମହଂସ, ଜଟାଧାରୀ, ସନ୍ନ୍ୟାସୀ, କୌପୁନୀ, ଯୋଗୀ, ଇଏ ଯେତେ ପ୍ରକାର ସନ୍ନ୍ୟାସ ରହିଲେ, ଇଏ ସନ୍ନ୍ୟାସୀମାନେ କେବଳ ଭାରତରେ ହିଁ ମିଳନ୍ତି। ଅର୍ଥାତ୍ ଏଠି କୃଷି ନୁହଁ ବରଂ ଋଷି ପ୍ରଧାନ ଦେଶ। ଆଉ ଇଏ ଋଷିମାନଙ୍କ ଭିତରେ ଦେବତାମାନେ ଋଷିର ଶରୀର ଧାରଣ କରି ନାନାଦି ପ୍ରକାରରେ ପାହାଡ଼ ଗିରିଗୁମ୍ଫାରେ ସବୁ ଗୁପ୍ତ ଭାବେ ରହିବେ। ଇଏ ସଂସାରର ମଙ୍ଗଳଙ୍କୁ ଚିନ୍ତା କରିବେ। ଆଉ ତା ସହିତ ଭାରତ ମଧ୍ୟରେ ନାନାଦି ଦେବତାମାନେ ମଧ୍ୟ ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ନର ଦେହରେ ଦେବତ୍ୱର ପ୍ରକାଶ ମହାପୁରୁଷ କହୁଛନ୍ତି। ଏ କଥାକୁ ଆପଣମାନେ ମନେ ରଖନ୍ତୁ। ନର ଦେହରେ ଦେବତ୍ୱର ପ୍ରକାଶ ଘଟିବ ଇଏ ଭାରତ ଭୂମିରେ, ଆଉ ଭକ୍ତ ଗୁପ୍ତ ଭାବରେ ରହି ଆଗତ ଲୀଳା କରିବେ। ଆଉ ତତ୍ପରେ ମହାପୁରୁଷ କେଉଁ କେଉଁ ଜାଗାକୁ ଲୀଳା କ୍ଷେତ୍ର ରୂପେ ବାଛିଛନ୍ତି, ଆଗାମୀ କ୍ଷେତ୍ରରେ ଆଜି ଯେମିତି ନେମାଳର କଥା ଆଲୋଚନା ହୋଇଥିଲା, ସେଭଳି ଭାବରେ ମହାପୁରୁଷଙ୍କର ସେ ଦିବ୍ୟ କଥାକୁ ଆମେ ଆଗକୁ ନେବା। କେଉଁ କେଉଁ ଜାଗାରେ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ହେବ ସେ କଥାକୁ ଆଲୋଚନା କରିବା। କାଳେ ଯଦି ଆପଣଙ୍କ ଅଞ୍ଚଳ ହୋଇଥିବ, ଆପଣମାନେ ଭାଗ୍ୟବାନ। ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା ଅଛି ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ସମୟର ସଂକେତ, ସେ ମହାବିପତ୍ତି ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କର ଏଇ ଦିବ୍ୟ ଜାଇଫୁଲ ମାଳିକାକୁ ବିରାମ ଦେବା। ସମସ୍ତେ ଭାବରେ ଟିକେ ନାମ ନେବେ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।